ଯେହେତୁ ଆମେ ଲଗାତାର ତାଙ୍କ ସହିତ ସମ୍ପର୍କ ରଖିବା ଲାଗି ଚେଷ୍ଟା କରୁଛୁ ଏବଂ ସେ ରିଙ୍ଗ ଯାଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି, ମେସେଜ ପାଉଛନ୍ତି କିନ୍ତୁ ରିପ୍ଲାଏ କରୁନାହାନ୍ତି। ତେଣୁ it amounts anti party activity. When there is a event tomorrow, ଗୋଟେ ଡେମୋକ୍ରେଟିକ୍ କନଷ୍ଟିଟ୍ୟୁସନାଲ ଇଭେଣ୍ଟ ଅଛି କାଲି, ଯେଉଁଟା ତାଙ୍କର କର୍ତ୍ତବ୍ୟ, ସେଥିରେ ପାର୍ଟିର ଲାଇନ୍ ସେ ଜାଣିବାର ଆବଶ୍ୟକତା ରହିଛି ଆଉ ପାର୍ଟିର ଗାଇଡ଼ଲାଇନ୍ ଜାଣିବାର ଆବଶ୍ୟକତା ରହିଛି। ଆମେ ତାଙ୍କୁ କମ୍ୟୁନିକେଟ୍ କରିପାରୁନି ଯେ ଫଲ୍ସ ଭୋଟିଂ କେମିତି ଦିଆଯିବ, ମକ୍ ଟ୍ରାଏଲ୍ କେମିତି ହେବ। ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଯଦି ପାର୍ଟିରେ ସମୟ ପୂର୍ବରୁ ପାର୍ଟି ଭଳିଆ ବିରୋଧୀ ଭଳିଆ ବ୍ୟବହାର କରିବେ, ସେଇଟା 10 ସିଡ୍ୟୁଲ୍ର ଅନ୍ତର୍ଭୁକ୍ତ ହେବ ଏବଂ ବିରୋଧାଚରଣ ହେବ। ଶରଦ ଯାଦବଙ୍କର କେସ୍ ଭଳିଆ ସେଇଟା ହେଇପାରିବ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ?
ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୁଇ ପ୍ରକାର, ଶୃଙ୍ଖଳାଗତ ଏବଂ ଆଇନଗତ।
ଯଥା
ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହିସାବରେ ବିଶୃଙ୍ଖଳା ପାଇଁ ତାଙ୍କୁ ଦଣ୍ଡିତ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ, ଡିସମିସ୍ କରାଯାଇପାରେ, ଯାହା ବି, ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କର ମେମ୍ବରସିପ୍ ଯିବା ପାଇଁ।
ଦଳରୁ ବି
ଦଳରୁ ତ ଆଗରୁ କହିଦେଲି, ତାପରେ ତାଙ୍କର MLAସିପ୍ ସଦସ୍ୟ, ବିଧାନସଭାର ସଦସ୍ୟତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
କରିଦେଲେ ମେମ୍ବରସିପ୍ ରଦ୍ଦ ହେବ।
ଯେମିତି ହେଇଛି, କିଛି ଲୋକ କହିଦେଉଛନ୍ତି ସ୍ପିକର ହୋଲ୍ଡ କରି ରଖିଦେବେ। ମହାରାଷ୍ଟ୍ରରେ କ'ଣ ହେଇଛି? ସ୍ପିକର ହୋଲ୍ଡ କରିକି ରଖିଲେ ବାରମ୍ବାର ତାଙ୍କୁ ଚେତାବନୀ ବହୁତ ଦିନ ଧରିକି ହୋଲ୍ଡ କରି ରଖିପାରିବେନି। ତେଣୁ ରାଜନୀତିକ ଫାଇଦା ହାସଲ କରିବା ପାଇଁ ରୁଲିଂ ପାର୍ଟି ସ୍ପିକରର ଚେୟାରକୁ କେତେ ଦିନ ଖରାପ ବ୍ୟବହାର କରିବ, ଦୁର୍ବ୍ୟବହାର କେତେ ଦିନ କରିବ?
ସାର୍, ଆଉ ଗୋଟେ କଥା, ସୋଫିଆ ଫିରଦୋସ କହିଲେ ଯେ ସୋଫିଆ ଫିରଦୋସ କହିଥିଲେ ଯେଉଁ ବିଚାର ବିମର୍ଶ ନ ହେଇକି ଆପଣ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାଙ୍କ ସହିତ କୌଣସି ଆଲୋଚନା ନାହିଁ ବିଧାୟକମାନଙ୍କ?
ଆମର ଆଲୋଚନା ହେଇଛି ତାଙ୍କ ସାଙ୍ଗରେ ଏବଂ ସେ ଜଣେ ଶିକ୍ଷିତ ମହିଳା, ଜଣେ ରେସ୍ପନ୍ସିବଲ୍ ବ୍ୟକ୍ତିତ୍ୱ, ସେ ଠିକ୍ ବୁଝି ସାରିଛନ୍ତି ସବୁ ଜିନିଷ।
ରମେଶ ଜେନା ଯୋଗାଯୋଗରେ ଅଛନ୍ତି ନା?
ରମେଶ ଜେନା ଠିକ୍ ଲାଇନ୍ରେ ଅଛନ୍ତି ବୋଲି ମୋତେ ନିଜେ କହିଥିଲେ କିଛି ଦିନ ତଳେ। ତେଣୁ ମୁଁ ତାର ମୋର ଉପରେ ବିଶ୍ୱାସ, ତାଙ୍କ ଉପରେ ବିଶ୍ୱାସ ଅଛି।
ସେ ଅନ୍ୟ ସମସ୍ତ ବିଧାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଭିତରୁ ଆଉ କିଛି ଅସୁବିଧା ନାହିଁ? ଅନ୍ୟ ସମସ୍ତ ବିଧାୟକ ଅଛନ୍ତି ସପୋର୍ଟରେ?
ସମସ୍ତ ବିଧାୟକ ଅଛନ୍ତି, ସମସ୍ତ ବିଧାୟକ ଦଳ ସାଙ୍ଗରେ ଅଛନ୍ତି। ତାରାପ୍ରସାଦ ବାହିନୀପତି ଜଣେ 5 ଟାଇମ୍ର ସବୁଠୁ ବଡ଼ ସିନିୟର ବିଧାୟକ, ସେ ତାଙ୍କର ଭୂମିକା ଭଲ କରି ଜାଣିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ମୋର ଗତକାଲି ବୈଠକ ହେଇଥିଲା। ତେଣୁ ମୁଁ ଭାବୁଛି ବିଜେଡ଼ି ବିଧାୟକ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱକୁ ନିଶ୍ଚିତ ଭାବରେ ଅନୁମାନ କରୁଛନ୍ତି ଏବଂ ବିଜେଡ଼ି ଦଳ ମଧ୍ୟ ନବୀନ ବାବୁ ବହୁତ ଦୃଢ଼ ପଦକ୍ଷେପ ଗ୍ରହଣ ସବୁ କରିସାରିଛନ୍ତି, ସମସ୍ତଙ୍କୁ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଇଛନ୍ତି। ତେଣୁ ଏ ଗୋଟେ ନୂଆ ଇତିହାସ ଯେଉଁ ରଚନା ହେବାକୁ ଯାଉଛି, ସେଇଟା ଖୁଲମ ଖୁଲମ ଭାବରେ ହେଉଛି, ଲୁକାଛୁପା ଭାବରେ କିଛି ହେଉନାହିଁ।
ଦିଲ୍ଲୀପ ରାୟ ଜିତିଲେ ବି ଆପଣ କୋର୍ଟ ଯାଉଛନ୍ତି?
ଆପଣଙ୍କୁ ଆମର ଇନଚାର୍ଜ କହିଦେଲେ, ତାରି ଉପରେ ମୁଁ ବାରମ୍ବାର କହିବା କଥା ନୁହେଁ।